ଯଦି କେବଳ କଥା ପ୍ରିନ୍ସିପାଲ କି HOD ପର୍ଯ୍ୟନ୍ତ ଥାନ୍ତା ନା, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା, ଆମେ ତାକୁ ବୁଝେଇ ବୁଝାକି ମେଣ୍ଟାଲି ଷ୍ଟ୍ରଙ୍ଗ ରଖିଥାନ୍ତେ, ସେ ଲଢ଼ିଥାନ୍ତା। କିନ୍ତୁ ଯେତେବେଳେ ନିଜ ସାଙ୍ଗମାନେ ଛି ଛା କରିବେ, ସେତେବେଳେ ସେ କ'ଣ କରିବ? ସେ ବାଧ୍ୟ ହେଇ ଏମିତି କଲା।
ଯୋଉ ମାନସିକ ସ୍ଥିତିକୁ କୋଉଠି ନା କୋଉଠି ଦୋହଲେଇ ଦେଲା, ଆତ୍ମବିଶ୍ୱାସକୁ ଦୋହଲେଇ ଦେଲା, ଯାହାଫଳରେ କି ଏ ଚରମ ନିଷ୍ପତ୍ତି। ଆମେ କହିପାରିବା, ଯେତେବେଳେ କିଛି ଘଟଣା ଘଟୁଛି, ସମସ୍ତେ ମିଶି ତାକୁ ସାଥ ଦେବାର ଥିଲା କି ତାକୁ ସେତିକି ଆଉ ଟିକେ ତାକୁ ଆନାଲିସିସ୍ କରିବାର ଥିଲା ବା ଯୋଉ ଆମେ କହୁ ଘଟଣାର ପୋଷ୍ଟମର୍ଟମ, ସମସ୍ତେ ସେ ଭିତରକୁ ଯିବାର ଥିଲା। ଯୋଉ ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ଯେତେବେଳେ ହୁଏ, ଆଜି ବି ଚର୍ଚ୍ଚା ହଉଛି ଏବଂ ଚର୍ଚ୍ଚାକୁ ନେଇ ତାଙ୍କ ଭାଇ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଆକ୍ଷେପ ଯୋଉ ହଉଛି ସୋସିଆଲ ମିଡିଆରେ, ତ ସୋସିଆଲ ମିଡିଆ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ
Social media if used in the right way, ତ ଜିନିଷ ନିହାତି ସ୍ପ୍ରେଡ୍ ଠିକ୍ ଭାବରେ କରିବ। ସେଇ ଟାଇମ୍ରେ ଯେହେତୁ ଏତେ ଜଣ ଲୋକ ୟା ଏଗେନଷ୍ଟରେ କହୁଥିଲେ, କିଛି ଜଣ ସୋସିଆଲ ମିଡିଆର ଇନଫ୍ଲୁଏନ୍ସରେ ଆସିକି ଭାବିଲେ କି ଝିଅଟା ବୋଧେ ଖରାପ, ଯଦି ଏତେ କଥା ଲେଖା ହଉଛି ମାନେ ତାର କ୍ୟାରେକ୍ଟର ନିହାତି ଖରାପ ଥିବ। ତାହେଲେ ନିହାତି ଭାବରେ ସୋସିଆଲ ମିଡିଆକୁ ଭଲ ଭାବରେ ୟୁଟିଲାଇଜ ନ କରିବାର ଏଇଟା ଗୋଟେ କଥା ମୁଁ କହିବି। କିନ୍ତୁ ବର୍ତ୍ତମାନ ତାଙ୍କ ଡେଥ୍ ପରେ ସେ ଆମକୁ ଶିକ୍ଷା ଦେଇକି ଯାଇଛନ୍ତି କେମିତି ନିଜ ପାଇଁ ଆମକୁ ଲଢ଼ିବା ପାଇଁ ପଡ଼ିବ। ଆଉ ଯଦି ଆମେ ନିଜ ପାଇଁ ଠିକ୍ ଭାବରେ ନ ଲଢ଼ିବା, ଯଦି ମୁହଁ ନ ଖୋଲିବା, ତାହେଲେ ଏଇଭଳିଆ କେହି ନା କେହି ଜଳୁଥିବ, କେହି ନା କେହି ମରୁଥିବ।
ଆଇସିସିର ରିପୋର୍ଟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି। ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ରିପୋର୍ଟ ଠିକ୍ ସେ ଦିଆଯାଇ ନଥିବ, ନହେଲେ ତଦନ୍ତ ଠିକ୍ ସେ ହେଇନଥିବ ବା ରିପୋର୍ଟରେ କିଛି ହେଇଥିବ ବୋଲି ଭାବୁଛନ୍ତି?
ଆଗରୁ ଦେଖନ୍ତୁ, ମୁଁ ତ ଏମିତି ଆଇସିସି ରିପୋର୍ଟ କଥା ଆଗରୁ ଶୁଣି ନଥିଲି। ଏଇ କେସ୍ ହବା ଆଗରୁ କିଛି ରିପୋର୍ଟ ଏମିତି ଅଛି କି ଏମିତି ମେମ୍ବର ମାନେ ଅଛନ୍ତି ବୋଲି ମୁଁ ଜାଣିନଥିଲି। ହେବା ପରେ ମଧ୍ୟ
ଯେହେତୁ ଆପଣମାନେ ଯାଇଥିଲେ ଅଭିଯୋଗ କରିବା ପାଇଁ, ସେଦିନ ସିଦ୍ଧାନ୍ତ ହେଇଥିଲା ଏକ କମିଟି ଗଠନ କରାଯିବ, ଆଇସିସି ଗଠନ କରାଯିବ, ଯାହା ନିୟମ ଭିତରେ ଥିଲା। କିନ୍ତୁ ସେଦିନ ନୂଆ ଭାବରେ ପୁଣି ତିଆରି ହେଲା, ଯୋଉଥିରେ ଛାତ୍ରୀମାନେ ମଧ୍ୟ ରହିଲେ। ତ ଗଠନ କରାଯିବ, 5 ଦିନ ସମୟ ବା 15 ଦିନ ଭିତରେ ସେସବୁ ତାଙ୍କ ସେମାନେ ରିପୋର୍ଟ ଦାଖଲ କରିବେ। ଯୋଉ ସେଦିନ ହେଇଥିଲା, ଆପଣମାନେ ଯୋଉ ଯାଇଥିଲେ ଆଲୋଚନାରେ, ସେ ବିଷୟରେ କ'ଣ ଜାଣିଛନ୍ତି?
ଆମେ ଆକ୍ଚୁଆଲି ଆଇସିସି ରିପୋର୍ଟ ବିଷୟରେ ଆମେ ବେଶୀ କିଛି ବି କଥା ଜାଣିନାହୁଁ। ଆଉ ଜିନିଷ ଆମ ପାଖରେ ଟ୍ରାନ୍ସପାରେଣ୍ଟ ମଧ୍ୟ ରଖା ହେଇନାହିଁ। ସବୁ କଥା ଖୋଲିକି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଇନି ବୋଲି ଆମେ ସବୁ କଥା ଜାଣିନୁ। ଇଣ୍ଟରନାଲ ଆଫେୟାର ଆମେ ଯେତିକି ଜାଣିଛୁ, ଆମେ ସେତିକି କଥା କହୁଛୁ।
ଯୋଉ ଗୋଟେ ଆସୁଛି, ସେଦିନ ଅଧ୍ୟାପକ ଯୋଉ ସମସ୍ତ ଆଲୋଚନା ଭିତରେ ସେ କହୁଛନ୍ତି, ମୋ ଠାରୁ ଏମିତି ଆଉ ବ୍ୟବହାର ପାଇବ ନାହିଁ କି ତମେ ପାଠ ପଢ। ଏଇ ଯୋଉ ମୋ ଠାରୁ ଏଭଳି ବ୍ୟବହାର ପାଇବ ନାହିଁ, ୟାର ମାନେଟା କଣ? ସେଦିନ କଣ ଆଲୋଚନା ହେଇଥିଲା ଯାହାଫଳରେ କି ସେ କହିଲେ କି ମୋ ଠାରୁ ଏମିତି ବ୍ୟବହାର ଆଉ ପାଇବ ନାହିଁ? କେଉଁ ବ୍ୟବହାର କଥା ସେ କହୁଛନ୍ତି?
ସେଇ ଜାଗାରେ ଆମ ସାଙ୍ଗ ତାଙ୍କୁ କହିଲେ, ସାର୍, ଯୋଉଦିନ ମୁଁ ମାର୍ଶାଲ ଆର୍ଟ ମାନେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଶିଖିବା ପାଇଁ ଯାଇଥିଲି, ସେଦିନ ମୋର କିଛି 2-3 ମିନିଟ୍ ଲେଟ୍ ହେଇଯାଇଥିଲା କ୍ଲାସକୁ ଆସିବାରେ। ଆପଣ ମୋତେ 45 ମିନିଟ୍ ବାହାରେ ଠିଆ କରି ରଖିଦେଲେ। ସାର୍, ଆପଣ ଥରେ ବି ମୋ କଥା ଶୁଣିଲେନି କ'ଣ ପାଇଁ? ଯଦି ମୁଁ 3 ମିନିଟ୍ ଲେଟ୍ ହେଇଛି, 3 ମିନିଟ୍ରେ ଆପଣ ଏମିତି କ'ଣଟା ପଢ଼େଇ ଦେଲେ ଯେଟା ମୁଁ ମିସ୍ କରିଗଲି? ସାର୍, ମୁଁ ତ ଟାଇମ୍ରେ ଆସି ପହଞ୍ଚିଛି, 3 ମିନିଟ୍ ଖାଲି ଲେଟ୍ ହେଇଛି, ମୋତେ କ'ଣ ପାଇଁ କ୍ଲାସ୍ରେ ପଶିବା ପାଇଁ ଦିଆଗଲାନି? ସେଇ ସମୟରେ ସାର୍ଙ୍କ ଉପରେ ଯେତେବେଳେ ଅଲଗା ମେମ୍ବର ମାନେ ଚାପ ପକେଇଲେ କି କ'ଣ ପାଇଁ ଝିଅ ସାଙ୍ଗରେ ଏମିତି ବିହେଭ୍ କରାହେଇଛି, କେବଳ 3 ମିନିଟ୍ ଲେଟ୍, ଯେତେବେଳେ ଅଲଗା ଡିପାର୍ଟମେଣ୍ଟରେ ପିଲାମାନେ 10 ମିନିଟ୍ ଲେଟ୍ ହେଲେ ବି ମାଷ୍ଟରମାନେ ତାଙ୍କୁ ପଶିବା ପାଇଁ ଦିଅନ୍ତି, ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ ପାଇଁ କେବଳ 3 ମିନିଟ୍ ଲେଟ୍ ହେଲେ ଆମ ଝିଅକୁ ବାହାରେ ଠିଆ କରିଦେଲେ? ସେଇ ସମୟରେ ସେ କହିଲେ କି ମୋ ଦ୍ୱାରା ଏମିତି ବିହେଭିୟର ହବନି। ଯେତେବେଳେ ଏତେ ଜଣ ପିଲା ବସିଛନ୍ତି ଅଫିସରେ, ସେ ଆଉ କ'ଣ କହିବେ? ସେ ବାଧ୍ୟ ହୋଇ କହିଲେ, ମୁଁ ଏମିତିକା ବିହେଭ୍ ଆଉ କରିବିନି। ସେଇ କଥାଟା ସେ କଣ୍ଟିନ୍ୟୁ କଲେ।
ତ ସେଇଦିନର ଯୋଉ କ୍ଲାସରେ କୋ ଆସିବା ପାଇଁ ଯୋଉ ଅନୁମତି ଦେଇନଥିଲେ, ସେଇ ବାବଦରେ ସେ ମାନେ କହିଥିଲେ ଯେ ଏମିତି ବ୍ୟବହାର ଆଉ ପାଇବେ ନାହିଁ?
ଆଜ୍ଞା, ସେଇ ବାବଦରେ କହିଥିଲେ।
କାରଣ ତାଙ୍କ ନିଜ ଅଭିଯୋଗ ହଉଥିଲା, ତାଙ୍କୁ ଯୋଉ ଫେଭର ମାଗିବା କଥା କୁହାଯାଉଥିଲା ଏବଂ ତାଙ୍କୁ ବାରମ୍ବାର ଯୋଉ ତାଙ୍କୁ ଟର୍ଚର କରାଯାଉଥିଲା, ମେଣ୍ଟାଲ ଟର୍ଚର, ଆଟେଣ୍ଡାନ୍ସକୁ ନେଇକି, ବ୍ୟାଗ୍ ଲଗେଇବାକୁ ନେଇକି। ତ ସେ ବାବଦରେ କଣ ସେଦିନ କିଛି ସିଦ୍ଧାନ୍ତ ହେଇଥିଲା ନା ରିପୋର୍ଟ ଆସିଲେ ଯାହା ହବ?
ଏଇ ସବୁ ଜିନିଷ ଆପ୍ଲିକେସନରେ ଲେଖା ହେଇଥିଲା। କିନ୍ତୁ ସେ ଯୋଉ କଥା କହୁଛନ୍ତି ବିହେଭିୟର, ଏ ବିହେଭିୟରଟା ଟିପିକାଲି କ୍ଲାସର ଇନସଲ୍ଟ ପାଇଁ ସେ ଝିଅ କହିଥିଲା କି ମୋ ସାଙ୍ଗରେ ଖରାପ ବିହେଭିୟର ବି ଆପଣ କ୍ଲାସରେ କରୁଛନ୍ତି ସାର୍, କ୍ଲାସ ବାହାରେ ଠିଆ କରିଦେଉଛନ୍ତି। କୌଣସି ମିଟିଂକୁ ମୁଁ ଯାଉଛି କି ପଲିଟିକାଲ ହଉ କି ଡ୍ରାମାରେ ମିଶୁଛି, ତ ଆପଣ କହୁଛନ୍ତି ମୁଁ ପାଠ ପଢୁନି, ଏସବୁ ଜିନିଷରେ ମାତିଛି, ମୋ ଘର ଲୋକଙ୍କୁ ଫୋନ କରିକି ଇନଫର୍ମ କରୁଛନ୍ତି। ଏମିତିକା ବିହେଭିୟର କ'ଣ ପାଇଁ ସାର୍? ସେ ଏଇ କଥାଟା ଉଠେଇଥିଲା, ସେଇଥିପାଇଁ ସାର୍ ସେମିତି କହୁଥିଲେ।